ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଇଣ୍ଡିଆନ୍ ଏୟାରଫୋର୍ସରେ। ତ ବହୁତ ବଢ଼ିଆ ଚାକିରି ରହିଛି। ଆପଣମାନେ ଯଦି ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ଭଲ ଚାକିରି, ସବୁଠାରୁ ଭଲ ଚାକିରି। ଦରମା ମଧ୍ୟ ବହୁତ ବଢ଼ିଆ ରଖାଯାଇଛି, ଷ୍ଟାର୍ଟିଂ ଦରମା। ଓକେ, ତ ଏଇ ଚାକିରିର ହାତଛଡ଼ା କରନ୍ତୁ ନାହିଁ। କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଏୟାରଫୋର୍ସର, ଯାହାକି ପୃଥିବୀର ଗୋଟେ ସବୁଠାରୁ ଭଲ ଚାକିରି ଆଉ ଦରମା ଏତେ ଭଲ, ଆପଣମାନେ ମାନେ କୌଣସି ଚାକିରି ଏଭଳିଆ ପାଇବେନି। ଓକେ, ଯେଉଁଟା ଆପଣମାନେ ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ଅଫିସିଆଲ ଲିଙ୍କ ଦୁଇଟା PDF ଫାଇଲରେ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯେକୌଣସି ଲିଙ୍କରେ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ 1 ଜୁନ୍ 2019ରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2019। ତ 30 ଜୁନ୍ 2019 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଠି ବହୁତ ସାରା ପୋଷ୍ଟ ବାହାରିଛି, ଯେପରିକି ଫ୍ଲାଇଂ ବ୍ରାଞ୍ଚରେ ଆପଣଙ୍କ ନିଯୁକ୍ତି ରହିବ, ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲରେ ରହିବ, ନନ୍ ଟେକ୍ନିକାଲ ବ୍ରାଞ୍ଚରେ ମଧ୍ୟ ରହିବ। ତ ଡିଟେଲ୍ସ ଆପଣମାନେ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଫେସିଲିଟି ମିଳୁଛି ଆଉ ଭେକେନ୍ସି। ଓକେ, ଫାଷ୍ଟ ମୁଁ ଆପଣଙ୍କୁ ଭେକେନ୍ସି ବିଷୟରେ କହିଦେଉଛି। ଆପଣମାନେ ଦେଖିପାରୁଥିବେ ଏଠି ଏଫ୍ କାଟ୍ ଏଣ୍ଟ୍ରି ଅଛି, ଯାହାକି ଆପଣଙ୍କୁ ବହୁତ ସାରା ବ୍ରାଞ୍ଚେସ୍ ମିଳିବ। ଏଠି ଫ୍ଲାଇଂ ବ୍ରାଞ୍ଚ ରହିବ, ଗ୍ରାଉଣ୍ଡ ଡ୍ୟୁଟି ରହିବ, ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲି ରହିବ, ନନ୍ ଟେକ୍ନିକାଲ ରହିବ। ଟୋଟାଲ ଉପରେ ଆପଣମାନେ ଦେଖିଥିବେ ଏଠି ଆପଣଙ୍କର 60ଟି ରହିଛି ଭେକେନ୍ସି। ତାପରେ ଏଫ୍ ଫିମେଲ୍ ପାଇଁ ରହିଛି 42 ପ୍ଲସ୍ 40। ତାପରେ ଏଠି ଆଡ଼ମିନ୍ ପାଇଁ 24, ଏଜୁକେସନ୍ ପାଇଁ 10ଟି। ତ ବହୁତ ସାରା ପଦବୀ ଖାଲି ରହିଛି କହିବାକୁ ଗଲେ। ତ ଆପଣଙ୍କ ଏଠି ବହୁତ ସାରା ଇନ୍ସୁରାନ୍ସ, ଆପଣଙ୍କ ନାଁର 75 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେବ, ଯାହାକି ଗୋଟେ ବହୁତ ଭଲ ଇଏ ରହିଛି। ତାପରେ ଏଠି ଜବ୍ ପାଇଁ ଯଦି ଆପଣମାନେ ଏୟାରଫୋର୍ସରେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବଡ଼ିରେ କୌଣସି ଟାଟୋ ନଥିବା ଦରକାର। ତ ଆଜିକାଲି ବହୁତ ସାରା ପିଲା ଟାଟୋ ହାତ ସବୁଆଡ଼େ କରୁଛନ୍ତି, ତ ଟାଟୋ ନଥିବା ଦରକାର ବଡ଼ିରେ ଯେକୌଣସି ପାର୍ଟରେ। ତ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ମେଡ଼ିକାଲରେ ଟାଟୋର ଯଦି ଟାଟୋ ଥିବ, ଆପ୍ଲାଏ କରିଦେଇଛନ୍ତି, ଯଦି ବି ସିଲେକ୍ସନ୍ ହେଉଛନ୍ତି, ତାହେଲେ ସିଲେକ୍ସନ୍ ଟାଇମ୍ରେ କଟିଯିବେ ମେଡ଼ିକାଲ ଏକ୍ଜାମ୍ ବେଳେ। ତାପରେ ଆପଣଙ୍କର ମେରିଚୁଆଲ ଷ୍ଟାଟସ୍ କ'ଣ ରହିବା ଦରକାର? Candidate must be below 25 year age. ଆପଣଙ୍କର ବୟସ 25 ବର୍ଷରୁ କମ୍ ହେଇଥିବା ନିହାତି ଦରକାର ଆଣ୍ଡ ଆପଣମାନେ ବାହା ନ ହୋଇଥିବା ଦରକାର। ଓକେ, ଯଦି ବାହା ହେଇଥିବେ ତାହେଲେ ଆବେଦନ କରିପାରିବେନି। ତେଣୁ ବାହା ନ ହେଇଥିବା ନିହାତି ଦରକାର। ଓକେ, ତାପରେ ଆପଣଙ୍କ ଏଜ୍ ଅଛି, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଏଜ୍ ଦେଇଛି, ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ବୟସ 20ରୁ 24 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, କିନ୍ତୁ ଯଦି ଆପଣମାନେ ground duty technical, non technical ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ବୟସ 20ରୁ 26 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ମୁଁ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେଇଦେଉଛି। ତାପରେ ଏଠି ଟ୍ରାଭେଲ୍ ଆଲାଉନ୍ସ, ବହୁତ ପ୍ରକାର ଆଲାଉନ୍ସ ମିଳିବ ଆପଣଙ୍କୁ ସିଲେକ୍ସନ୍ ଯଦି ହେଉଛନ୍ତି। ତାପରେ ମୁଁ କହିଦେଉଛି ଏଠି physical, medical standard, educational qualification, selection. ଆପଣମାନଙ୍କୁ ସବୁ ଜିନିଷ ଯଦି ଆପଣ କ୍ୱାଲିଫିକେସନ୍ ମୁଁ କହିଦେଉଛି, ମିନିମମ୍ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଦରମା ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନେ ଫ୍ଲାଇଂ ଅଫିସର ଏଠି ଅଛି, 56,100ରୁ 1,10,700 ଟଙ୍କା ଆପଣଙ୍କ ଦରମା ରହିବ। ଲେବୁଲ୍ 7 10ରେ ଆପଣଙ୍କୁ ଦରମା ମିଳିବ। ଆପଣଙ୍କୁ stipend first per month during the one year training। Training ପିରିୟଡ଼ରେ ଆପଣମାନଙ୍କୁ 56,100 ଟଙ୍କା ମିଳିବ ପ୍ରତି ମାସ। ତ ଆପଣମାନେ ଭାବୁଥିବେ କେତେ ଭଲ ଦରମା। ଆପଣମାନେ ଯଦି ଅଲଗା କୌଣସି ଜବ୍ରେ ବି ଯିବେ, ଏତିକି ଦରମା ଆପଣମାନଙ୍କୁ ମିଳୁନଥିବ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଦରମା ଆପଣମାନେ ଦେଖିପାରୁଥିବେ କେତେ ଭଲ। ତ ଆପଣମାନେ ଯେତେବେଳେ ଫିକ୍ସ ହେଇଯିବ, ଯେତେବେଳେ ଗୋଟେ ବର୍ଷ ପରେ ଦରମା ଆପଣଙ୍କର 1,10,700 ବା ତାଠାରୁ ଅଧିକା ଆପଣଙ୍କୁ ମିଳିବ। ତ ବହୁତ ବଢ଼ିଆ ଦରମା ରଖାଯାଇଛି। ତା ସହିତ ଆପଣଙ୍କୁ ବହୁତ ସାରା ଆଲାଉନ୍ସ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ତ ବହୁତ ବଢ଼ିଆ ଚାକିରି ରହିଥିଲା, ଯାହାର ଟୋଟାଲି ଅପଡ଼େଟ୍ ବର୍ତ୍ତମାନ ଆସିନି, କାରଣ 1 ତାରିଖରୁ ଆପଣମାନେ ଆବେଦନ କରିବେ। ତେଣୁ ମୁଁ ଦୁଇଟା PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ଅଫିସିଆଲ୍ ସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଉଛି, ତା ସହିତ PDF ଫାଇଲ୍ର ଲିଙ୍କ୍ ଦେଇଦେଉଛି। ଆପଣମାନେ କ୍ଲିକ୍ କରି ପଢ଼ି ନିଅନ୍ତୁ।
ଆଉ ମୁଁ ମେ ମାସ, ସରି, ଜୁନ୍ ମାସ 1 ତାରିଖରୁ ଆବେଦନ କରିବା ଷ୍ଟାର୍ଟ ହେଇଯିବ। ଆପଣମାନେ ନିହାତି ଭାବେ ଏଇ ଲିଙ୍କରେ କ୍ଲିକ୍ କରିକି ଆବେଦନ କରିପାରିବେ। ଆଉ 1 ତାରିଖ ହୁଏତ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଆସିପାରେ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ଗ୍ରାଜୁଏସନ୍ ପଢ଼ି ସାରିଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଚାକିରିରେ ଆବେଦନ କରନ୍ତୁ, କାରଣ ଏଇ ଚାକିରି କେବେ ବି ହାତଛଡ଼ା କରନ୍ତୁନି। ବରଂ କଷ୍ଟ ହେଉ, ଯାହା ହେଉ, କିନ୍ତୁ ଯଦି ଜବ୍ ପାଇଗଲେ ତାହେଲେ ଆପଣଙ୍କ ଲାଇଫ୍ ସେଟ୍ ହେଇଯିବ। Thank you for watching this video. Jay Jagannath, Jay Hind, Vande Mataram.